ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ସପ୍ତମ ସର୍ଗ, ବିଶ୍ୱାତ୍ମା ଓ ବିଶ୍ୱଚେତନାର ଆବିଷ୍କାର, ପୃଷ୍ଠା ନମ୍ବର 516 ଏବଂ 517। ସାବିତ୍ରୀଙ୍କ ଆତ୍ମା ଜଗତକୁ ଜୀବନ୍ତ ଭଗବାନଙ୍କ ସଦୃଶ ଦେଖିଲେ ଏବଂ ଏକମେବାଦ୍ୱିତୀୟଙ୍କୁ ଦେଖି ଜାଣିଲେ ଯେ ସେହି ସର୍ବସ୍ୱ। ସାବିତ୍ରୀ ତାଙ୍କୁ ପରମ ବ୍ରହ୍ମଙ୍କ ଆତ୍ମପ୍ରକାଶ ରୂପେ ଏବଂ ତାଙ୍କ ଆତ୍ମା ସଙ୍ଗେ ଏକ ବୋଲି ଜାଣିଲେ ଏବଂ ଜାଣିଲେ ଯେ ତାହା ଯାବତୀୟ ବିଶ୍ୱର ପ୍ରତିଷ୍ଠା ଏବଂ ତା ମଧ୍ୟରେ ଜଗତ୍ ତାର ଅଜ୍ଞାନର ମୁଖାର ପଶ୍ଚାତରେ ସୁରକ୍ଷିତ ରହି ସତ୍ୟର ସନ୍ଧାନ କରିଚାଲିଛି। ସାବିତ୍ରୀ ତାଙ୍କ ଅନନ୍ତ କାଳର ଯାତ୍ରା ପଥରେ ସେହି ମହାସତ୍ୟର ହିଁ ଅନୁସରଣ କରିଚାଲିଲେ। ବିଶ୍ୱ ପ୍ରକୃତିର ଘଟଣାବଳୀ ତାଙ୍କ ଆପଣା ଅନ୍ତରର ବସ୍ତୁ ଥିଲା। ବ୍ରହ୍ମାଣ୍ଡର ହୃତ୍ସ୍ପନ୍ଦନ ତାଙ୍କର। ସକଳ ପ୍ରାଣୀ ତାଙ୍କ ମଧ୍ୟରେ ଚିନ୍ତା, ଅନୁଭବ ତଥା ବିଚରଣ କରୁଥିବା ତାଙ୍କର ଅନୁଭୂତ ହେଲା। ସେ ବିଶ୍ୱଭୂମା ମଧ୍ୟରେ ନିବାସ କଲେ। ତାର ସକଳ ଦୂରତ୍ୱ ତାଙ୍କ ପ୍ରକୃତିର ପରିସୀମାରେ ପରିଣତ ହେଲା। ତାର ସକଳ ଅନ୍ତରଙ୍ଗତା ତାଙ୍କ ଜୀବନର ଅନ୍ତରଙ୍ଗ ଥିଲା। ତାଙ୍କ ମନ ବିଶ୍ୱମାନସ ସହିତ ନିବିଡ଼ ଭାବେ ପରିଚିତ ହୋଇ ରହିଲା। ବିଶ୍ୱର ଶରୀର ତାଙ୍କ ଶରୀରର ବିଶାଳତର କଳେବର ହୋଇଉଠିଲା। ତା ମଧ୍ୟରେ ସେ ନିବାସ କଲେ ଏବଂ ତା ମଧ୍ୟରେ ରହି ତାର ବହୁଳତା ମଧ୍ୟରେ ସେ ନିଜେ ଏକ ଏବଂ ବହୁ ବୋଲି ନିଜକୁ ଜାଣିଲେ। ସେ ଏକକ ସତ୍ତା ହୋଇ ମଧ୍ୟ ସର୍ବମୟ ଥିଲେ। ବିଶ୍ୱ ହୋଇଉଠିଲା ତାଙ୍କ ଅନ୍ତଶ୍ଚେତନାର ପରିଧିର ପ୍ରସାର। ଅନ୍ୟମାନଙ୍କର ଚିନ୍ତାରାଜି ତାଙ୍କ ଆପଣାର ଅନ୍ତର ସଙ୍ଗୀ ଥିଲେ। ସେମାନଙ୍କ ଅନୁଭବ ତାଙ୍କ ବିଶ୍ୱମୟ ହୃଦୟର ନିକଟତର ହୋଇଉଠିଲା। ସେମାନଙ୍କ ଶରୀର ତାଙ୍କ ସକଳ ଶରୀରର ସଗୋତ୍ର ହୋଇଉଠିଲା। ସେ ଆଉ ଅଧିକ କାଳ ନିଜେ ବ୍ୟକ୍ତିସତ୍ତା ହୋଇ ନ ରହି ସାର୍ବଭୌମ ହୋଇଉଠିଲେ। ଆନନ୍ତ୍ୟ ମଧ୍ୟରୁ ସବୁକିଛି ତାଙ୍କ ନିକଟକୁ ଆସିବାକୁ ଲାଗିଲା ଏବଂ ସେହି ଚେତନ ଆନନ୍ତ୍ୟ ମଧ୍ୟକୁ ସେ ପ୍ରସାରିତ ହେଲେ ଏବଂ ଆନନ୍ତ୍ୟ ହିଁ ତାଙ୍କ ସ୍ୱାଭାବିକ ସଦନରେ ପରିଣତ ହେଲା। କେଉଁଠି ହେଲେ ତାଙ୍କର ବସବାସ ନଥିଲା। ତାଙ୍କ ଆତ୍ମା ସର୍ବତ୍ର ଉପସ୍ଥିତ ଥିଲେ। ସୁଦୂରର ଜ୍ୟୋତିଷ୍କମଣ୍ଡଳ ତାଙ୍କ ଚତୁର୍ଦ୍ଦିଗରେ ପରିକ୍ରମା କରିବାକୁ ଲାଗିଲା। ପୃଥିବୀ ତାଙ୍କ ଜନ୍ମ ଦେଖିଲା ଏବଂ ସକଳ ଜଗତ୍ ତାଙ୍କ ଉପନିବେଶ ହୋଇଉଠିଲା। ବୃହତ୍ତର ପ୍ରାଣମୟ ଓ ମନୋମୟ ଜଗତ ସବୁ ତାଙ୍କ ଆପଣାର ହୋଇଉଠିଲା। ବିଶ୍ୱ ପ୍ରକୃତି ତାର ପ୍ରତି ରେଖାରେ ତାଙ୍କରି ପ୍ରତିରୂପ ଅଙ୍କିତ କଲା। ବିଶ୍ୱ ପ୍ରକୃତିର ଗତିବିଧି ତାଙ୍କ ଗତିବିଧିର ବିଶାଳ ପ୍ରତିରୂପ ହୋଇଉଠିଲା। ସକଳ ଆତ୍ମା ସହିତ ସେ ଏକାତ୍ମତା ଲାଭ କଲେ। ସେ ସେମାନଙ୍କ ଅନ୍ତରରେ ରହିଲେ ଏବଂ ସେମାନେ ତାଙ୍କ ଅନ୍ତରରେ ରହିଲେ। ଏହା ହେଲା ପ୍ରଥମ ବିଶାଳ ତାଦାତ୍ମ୍ୟ, ଯେଉଁଥିରେ ସେ ଆପଣା ଏକାତ୍ମତା ହରାଇଦେଲେ। ସେ ଯାହା ନିଜେ ଦେଖାଗଲେ, ତାହା ହେଲା ସମଗ୍ରର ପ୍ରତିଛବି। ସେ ହୋଇଉଠିଲେ ତରୁ, ଲତା ଓ ପୁଷ୍ପର ଅବଚେତନ ପ୍ରାଣଧାରା, ବସନ୍ତର ମଧୁକ୍ଷରା, କଳିରାଜିର ପ୍ରସ୍ଫୁରଣ। ସେ ଗୋଲାପର ଆବେଗ ଓ ଔଜ୍ଜ୍ୱଲ୍ୟର ଅନ୍ତରରେ ପ୍ରଜ୍ୱଳିତ ହେଲେ। କଣ୍ଟକିତ କୁସୁମର ସେ ହେଲେ ରକ୍ତରାଗରଞ୍ଜିତ ହୃତ୍ପିଣ୍ଡ। ସେ ହେଲେ ସରୋବରର ସ୍ୱପ୍ନଶୁଭ୍ର ସରୋଜ। ଅବଚେତନ ପ୍ରାଣଧାରାରୁ ସେ ମନୋମୟ ସ୍ତରକୁ ଆରୋହଣ କଲେ। ସେ ବିଶ୍ୱ ହୃଦୟର ଚିନ୍ତା ଓ ଆବେଗ ଉଦ୍ବେଗ ହୋଇଉଠିଲେ। ସେ ହେଲେ ମାନୁଷୀ ହୃଦୟର ପ୍ରଚ୍ଛନ୍ନ ଦେବସତ୍ତା ଏବଂ ଭଗବାନଙ୍କ ଅଭିମୁଖେ ମାନୁଷୀ ଆତ୍ମାଙ୍କ ଊର୍ଦ୍ଧ୍ୱଗତି। ବିଶ୍ୱବ୍ରହ୍ମାଣ୍ଡ ତାଙ୍କ ମଧ୍ୟରେ ପୁଷ୍ପିତ ହେଲା ଆଉ ସେ ହେଲେ ତାର କ୍ଷେତ୍ର। ସେ ହେଲେ ମହାକାଳ ଏବଂ କାଳଧାରାରେ ଭଗବାନଙ୍କ ସକଳ ସ୍ୱପ୍ନ। ସେ ହେଲେ ମହାକାଶ ଏବଂ ତାର ଜୀବନଧାରାର ପ୍ରସାରତା। ଏହି ଅବସ୍ଥାରୁ ସେ ଆରୋହଣ କରି ଦେଶକାଳର ଅସ୍ତିତ୍ୱ ନଥିବା ସ୍ଥଳକୁ ଉଠିଗଲେ। ପରାତ୍ପର ଚେତନା ତାଙ୍କର ସ୍ୱାଭାବିକ ବାତାବରଣରେ ପରିଣତ ହେଲା। ଆନନ୍ତ୍ୟ ତାଙ୍କ ଗତିବିଧିର ସ୍ୱାଭାବିକ ସ୍ଥାନରେ ପରିଣତ ହେଲା। ଶାଶ୍ୱତ ତାଙ୍କରି ମଧ୍ୟରୁ କାଳ ଉପରେ ଦୃଷ୍ଟିପାତ କଲେ। ଏଇଠି ସମାପ୍ତ ହେଲା ସପ୍ତମ ସର୍ଗ ତଥା ସପ୍ତମ ପର୍ବ। ନମସ୍ତେ।